ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ବସିଛନ୍ତି, କେଉଁ ତାରିଖରେ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ଲାବର 5000 ଟଙ୍କା ମିଳିବ। କାହିଁକିନା ଏବେ ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳା ଆବେଦନ କରିକି ଅପେକ୍ଷା କରି ବସିଛନ୍ତି। ପ୍ରଥମ ଫେଜ୍ରେ ସୁଭଦ୍ରା ଯୋଜନାର ସେପ୍ଟେମ୍ବର 17ରେ ଟଙ୍କା ମିଳିଥିଲା। ତାପରେ କେବେ ମିଳିବ? କିନ୍ତୁ ଏହାରି ଭିତରେ ସୁଭଦ୍ରା ଯୋଜନାର ଟଙ୍କା ପୁଣି କେବେ ମିଳିବ, ଏନେଇ କିଛି ଅଫିସିଆଲି ନୋଟିଫିକେସନ୍ କିଛି ଆସିନଥିଲା। ସେଥିପାଇଁ ବହୁତ ସାରା ମହିଳାମାନେ ଦ୍ୱନ୍ଦ୍ୱରେ ରହିଥିଲେ। ସେମାନେ ବହୁତ ଦିନ ହେଲା ଆବେଦନ କରି ବସିଲେଣି। ସେମାନଙ୍କ ପାଇଁ ଏବେ ଖୁସି ଖବର ଆସିଛି। ଏକ ଅଫିସିଆଲି ନୋଟିଫିକେସନ୍ ଆସିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଯେ ଜାଣିପାରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଫେଜ୍ର ଟଙ୍କା ଯେଉଁମାନେ ପାଇସାରିଛନ୍ତି, ସେମାନେ ତ ବହୁତ ଖୁସିରେ ଅଛନ୍ତି। ସେମାନଙ୍କୁ ତ ସେ ଟଙ୍କା ଆଉ ଫେରାଇବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଆବେଦନ କରିକି ବହୁତ ଦିନ ହେଲା ଅପେକ୍ଷା କରି ବସିଛନ୍ତି, ସେମାନେ ଚିନ୍ତାରେ ଅଛନ୍ତି। ତେବେ ଆସନ୍ତୁ ଦେଖିବା ସେମାନଙ୍କୁ କେଉଁ ଦିନ ଟଙ୍କା ମିଳିବ, କ'ଣ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ଟି। ଆସନ୍ତୁ ଦେଖିବା। ଗଣମାଧ୍ୟମରେ ଏକ ରିପୋର୍ଟ ଆସିଛି, ଦଶହରା ପୂର୍ବରୁ ମହିଳାଙ୍କୁ ସିଏମ୍ଙ୍କ ବଡ଼ ଭେଟି, ଧାର୍ଯ୍ୟ ହେଲା ତାରିଖ, ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। କେବେ ମିଳିବ ବଳକାଙ୍କୁ ସୁଭଦ୍ରା ଟଙ୍କା, ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ର ସହାୟତା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆବେଦନକାରୀଙ୍କ ସଂଖ୍ୟା 1 ଲକ୍ଷ ଟପିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଚାରୋଟି ସ୍ଲାବରେ ହିତାଧିକାରୀ ପାଇବେ ସୁଭଦ୍ରା କିସ୍ତି ସହାୟତା ଟଙ୍କା। ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି, ଆଗକୁ ଭଉଣୀମାନଙ୍କ ଯେଉଁ ପର୍ବ ଆସୁଛି, ସେହି ଦିନ ବାକି 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ, ଏନେଇ ଆଶା ରଖିଛନ୍ତି। ଆପଣମାନେ ଏଇଠି ବୁଝିପାରୁଥିବେ ଆଗକୁ କ'ଣ ପର୍ବ ରହୁଛି। ଯେହେତୁ ଆଗକୁ ଦଶହରା ରହିଛି, ସେହି ଦଶହରା ଉପଲକ୍ଷେ ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ର ଟଙ୍କା ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ କଥା ଅନୁଶୀଳନ କଲେ ଜିଉନ୍ତିଆ କଥା ସାମ୍ନାକୁ ଆସୁଛି। ଦୁର୍ଗାଷ୍ଟମୀ ଦିନ ଅର୍ଥାତ୍ ଦଶହରାର 2 ଦିନ ପୂର୍ବରୁ ହୁଏତ ଏହି ଟଙ୍କା ମିଳିପାରେ। ଦୁର୍ଗାପୂଜା ପାଇଁ ମହିଳାଙ୍କ ଏହା ସରକାରଙ୍କ ଭେଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗକୁ ଏ ସଂକ୍ରାନ୍ତରେ ଆହୁରି ସ୍ପଷ୍ଟ ହେବ ବୋଲି ସୂଚନା ଆସୁଛି। ସେପଟରେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା ପାଖାପାଖି 92 ଲକ୍ଷ ମହିଳା ଆବେଦନ କରିଛନ୍ତି। ଆସନ୍ତା ସପ୍ତାହ ଭିତରେ ଏହି ସଂଖ୍ୟା 1 କୋଟି ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଧାର eKYC ପାଇଁ ସମୟ ଲାଗୁଥିବା କହିଛନ୍ତି ପ୍ରଭାତୀ ପରିଡ଼ା ଏବଂ ସେ କହିଛନ୍ତି, ଚାରୋଟି ସ୍ଲାବରେ ପର୍ଯ୍ୟାୟକ୍ରମେ କୋଟିଏ ହିତାଧିକାରୀଙ୍କ ପାଖକୁ ସୁଭଦ୍ରା ଟଙ୍କା ପହଞ୍ଚିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଶା ରଖିଛନ୍ତି, କୋଟିଏ ଲୋକଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିବ। ସୁଭଦ୍ରା ଯୋଜନାକୁ ନେଇ ଅନେକ ମହିଳାଙ୍କ ନିଦ ହଜାଇ ଦେଇଛି। କିଏ ବ୍ୟାଙ୍କ ଯାଇ ଆକାଉଣ୍ଟ ଚେକ୍ କରୁଛି ତ କିଏ ଆଧାର eKYC update କରୁଛି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଅନୁରୋଧ କରିଛନ୍ତି ଏବଂ ମାର୍ଚ୍ଚ 8 ପରେ ଏଭଳି ପରିସ୍ଥିତି ହେବ ନାହିଁ। କୌଣସି ଯୋଜନା ଆରମ୍ଭରେ ଟିକେ କଷ୍ଟ ହୋଇଥାଏ ବୋଲି କହିଛନ୍ତି ପ୍ରଭାତୀ। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସମସ୍ତେ ଏକା ସଙ୍ଗେ ସମସ୍ତେ ଦ୍ୱିତୀୟ ଫେଜ୍ର କିସ୍ତିର ଟଙ୍କା ପାଇବେ। ଏଠି ଆପଣମାନେ ପ୍ରଶ୍ନ ହେଇଯାଆନ୍ତୁ ଯେ ଆପଣମାନଙ୍କୁ ଯେଉଁ 1 କୋଟି କୁହାହେଉଛି, ଆପଣଙ୍କୁ ଚାରୋଟି ଫେଜ୍ରେ, ଚାରୋଟି ସ୍ଲାବ୍ରେ ଆପଣମାନଙ୍କୁ ଟଙ୍କା ଦିଆଯିବ। ଏବେ ଗୋଟେ ସେପ୍ଟେମ୍ବର 17ରେ ଦିଆଗଲା, ଆଉ ଏକ ଦୁର୍ଗାପୂଜାରେ ଦିଆଯିବ। ଏଭଳି ଆପଣମାନଙ୍କୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଆପଣମାନଙ୍କୁ ଟଙ୍କା ଦିଆଯିବ ଏବଂ ତା ଭିତରେ ଯେଉଁମାନେ ରହିଗଲେ, ମାର୍ଚ୍ଚ 8ରେ ରହୁଛି ମହିଳା ଦିବସ, ମହିଳା ଦିବସରେ ଏବଂ ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତି ଏକାଥରକରେ ସମସ୍ତଙ୍କୁ ଟଙ୍କା ଦିଆଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କେହି ଯଦି ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ଆବେଦନ କରିନିଅନ୍ତୁ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କାଟି ପଠାଯାଉଛି, ଡିବିଟି ମାଧ୍ୟମରେ ପଠାଯାଉଛି। ଆପଣମାନଙ୍କର ଯେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଅଛି, ସେଇ ବ୍ୟାଙ୍କ ନାଁଟିକୁ ଲେଖନ୍ତୁ ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଲିଙ୍କ କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଭିଡ଼ିଓ ମୁଁ ଦେଇଦେଉଛି, ଲିଙ୍କ ଦେଉଛି, ସେଠି ଆପଣମାନେ ଚେକ୍ କରି ଦେଖିପାରିବେ ଆପଣମାନଙ୍କର କେଉଁ ବ୍ୟାଙ୍କ ସହିତ ଆଧାର ଡିବିଟି ଲିଙ୍କ ଅଛି। ସେଇ ବ୍ୟାଙ୍କ ନାଁଟି ଫର୍ମରେ ଲେଖନ୍ତୁ ଏବଂ ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନେ ଜାଣିନାହାନ୍ତି ତାଙ୍କର କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ଆପଣଙ୍କର କେଉଁ ବ୍ୟାଙ୍କକୁ ଟଙ୍କାଟି ଆସିବ, ତାହେଲେ ଆପଣମାନେ ବି ମଧ୍ୟ ଚେକ୍ କରି ଦେଖିନିଅନ୍ତୁ ଆପଣମାନଙ୍କର ଡିବିଟି ଲିଙ୍କ କେଉଁ ବ୍ୟାଙ୍କ ସହିତ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଗୋଟେ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନୁଷ୍ଠାନ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.